ବର୍ତ୍ତମାନ ସମୟରେ ଆମେ ଅଛୁ ଆଜିର ଦମଦାର ଖବରରେ ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପରେ। ଯେତେବେଳେ ମାଙ୍କର ପୂଜା ଚାଲିଛି, ସେତେବେଳେ ଧନର ଦେବୀ, ଧନଦେବୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କେମିତି କରାଯାଉଛି, କ'ଣ ରହିଛି ନୀତିକାନ୍ତି, ତାର ପୁରା ଆଲୋଚନା କରିବା। ଆମ ସହିତ ବିଶିଷ୍ଟ ପଣ୍ଡିତମାନେ ମଧ୍ୟ ଯୋଡ଼ି ହେବେ, ଭକ୍ତଙ୍କ ପ୍ରତିକ୍ରିୟା ନେବା, ତା ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କୁ କେମିତି ପୂଜାର୍ଚ୍ଚନା କରାଯାଏ ସେ ସମ୍ପର୍କିତ ବିଧି ବିଷୟରେ ମଧ୍ୟ ଆଜି ପୁରା ଖବର ଜାଣିବା। ପ୍ରଥମ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଲକ୍ଷ୍ମୀସାଗର ପୂଜା ମଣ୍ଡପରେ ବହୁତ ଧୁମଧାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି ଏବଂ ଆପଣମାନେ ଦେଖୁଛନ୍ତି ଇଏ ସନ୍ଧ୍ୟା ଆଳତୀର ସମୟ, ଯେତେବେଳେ ମାଙ୍କର ପ୍ରତିମୂର୍ତ୍ତିକୁ ଆପଣ ଦେଖୁଛନ୍ତି, ତାଙ୍କର ଚାନ୍ଦିର ମୁକୁଟ ରହିଛି ଏବଂ ଚାନ୍ଦି ମୁକୁଟ ସହିତ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଛି। ଇଏ ଗୋଟିଏ ସମୟ ଯେତେବେଳେ ମା ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା, ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା, ମା ଶୁଭଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଆସେ। ଏବଂ ପୁରା ଚିତ୍ରକୁ ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବି, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଝୁଣା, ଧୂପ, ଦୀପର ଆଳତି ଚାଲିଛି। ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନାର ଏ ପରମ୍ପରା ବହୁ ପୁରୁଣା। ବିଶେଷ ଭାବରେ ସମୁଦ୍ରଙ୍କ କନ୍ୟା କୁହାଯାଉ କିମ୍ବା ବିଷ୍ଣୁଙ୍କ ପତ୍ନୀ କୁହାଯାଉ, ମା ମହାଲକ୍ଷ୍ମୀ, ମା ଗଜଲକ୍ଷ୍ମୀ, ମା ଶୁଭଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବାର ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି। ଏହା ସହିତ ଧନ ପ୍ରାପ୍ତିର ବିଶ୍ୱାସ ରହିଥାଏ। ତା ସହିତ ଆଉ ଗୋଟିଏ ବଡ଼ ଦିଗ ମଧ୍ୟ ଥାଏ, ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଥାଏ। ଏବଂ ମା ଗଜଲକ୍ଷ୍ମୀଙ୍କର ଯେତେବେଳେ ସନ୍ଧ୍ୟା ଆଳତି ଚାଲିଛି, ତାର ସିଧା ପ୍ରସାରଣ ସହିତ ଆମେ ଆପଣଙ୍କ ସାମ୍ନାରେ ଏଭଳି କିଛି ଦୃଶ୍ୟ ରଖିବୁ ଯାହା ମା ମହାଲକ୍ଷ୍ମୀ, ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ସହିତ ଯୋଡ଼ି ହୋଇ ରହିଛି। ସନ୍ଧ୍ୟା ଆଳତୀର ଏ ସମୟରେ ଆପଣମାନେ ଦେଖୁଛନ୍ତି ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ କଳସ ଶୋଭାଯାତ୍ରା ଆରମ୍ଭ ହେଲା ପରେ ହିଁ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ସହିତ କେବଳ ଧନ ପ୍ରାପ୍ତି ନୁହେଁ, ଯଶ ଏବଂ ସମ୍ମାନ ପ୍ରାପ୍ତିର ମଧ୍ୟ ବିଶ୍ୱାସ ରହିଛି। ଏଣୁ ସ୍ୱତନ୍ତ୍ର ମନ୍ତ୍ରର ଉଚ୍ଚାରଣ କରାଯାଏ। ଏମିତିକି ମା ଗଜଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କଲେ ନିର୍ଦ୍ଦିଷ୍ଟ ଭାବରେ ଦାମ୍ପତ୍ୟ ଜୀବନରେ ସୁଖ ଆସିଥାଏ, ବିକାଶ ଆସିଥାଏ, ନୂଆ ସମ୍ଭାବନା ଆସିଥାଏ, ଏଭଳି କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସେ। ଏବଂ ଯେଉଁଭଳି ଢଙ୍ଗରେ ମନ୍ତ୍ର ଉଚ୍ଚାରଣ ଚାଲିଛି, ପୂଜାପାଠ ଚାଲିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ନିର୍ଦ୍ଦିଷ୍ଟ ଭାବରେ ପୂଜାର୍ଚ୍ଚନାର କ'ଣ ବିଧି ରହିଛି ସେ ବିଷୟରେ ମଧ୍ୟ ଆମେ ପଚାରି ବୁଝିବା। ଏବଂ ଆଜି ଯେତେବେଳେ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ମନ୍ତ୍ର ରହିଥାଏ ଏବଂ ପଣ୍ଡିତ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆଜି ଯେତେବେଳେ ମା ଗଜଲକ୍ଷ୍ମୀଙ୍କର ପୂଜା ଆପଣ କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ମନ୍ତ୍ରର ଉଚ୍ଚାରଣ ଆପଣମାନେ କରିଥାନ୍ତି?
ପ୍ରଥମତଃ ସୂର୍ଯ୍ୟ ପୂଜା, ଗୁରୁ ପୂଜା ହୋଇଥାଏ। ତାପରେ ସବୁ ମଣ୍ଡଳ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହୁଏ। ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ଗାଧୁଆ ତ ନୀତି ହୁଏ, ଅନ୍ନ ନୀତି ହୁଏ ମାଆଙ୍କର। ତାପରେ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଆରତୀ ପରେ ପୁଣି ହବନ ଥାଏ ଗାଧୁଆ ବେଳେ 108 ମାଆଙ୍କର, ରାତିରେ ବି 108 ହବନ ହେବ, ଏମିତି ସବୁ ଥାଏ।
ନିର୍ଦ୍ଦିଷ୍ଟ ଭାବରେ କ'ଣ ମନ୍ତ୍ର ଉଚ୍ଚାରଣ ହୋଇଥାଏ?
ମନ୍ତ୍ର ମାଆଙ୍କର ପ୍ରଧାନ ମନ୍ତ୍ର ଉଚ୍ଚାରଣ ହେଇଥାଏ, ସେଇ ହିସାବରେ ହେଇଥାଏ। ସବୁ ଦେବାଦେବୀଙ୍କ ମନ୍ତ୍ର ବି ହୁଏ, ସବୁ ଷୋଡ଼ଶ ଉପଚାର ମନ୍ତ୍ର ହୁଏ, ସବୁ ପୂଜାପୂଜି ହୁଏ। ଆଉ
ଯେତେବେଳେ କୁହାଯାଏ ପଣ୍ଡିତମାନଙ୍କର ଯେଉଁ ମନ୍ତ୍ର, ସାଧାରଣ ଲୋକ କ'ଣ ଜାଣିବେ କୋଉ ମନ୍ତ୍ର ସହିତ ମାଙ୍କୁ ପୂଜାର୍ଚ୍ଚନା କରିବେ? କିଛି ମନ୍ତ୍ର କହିବେ କି?
ଶ୍ରୀଂ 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 ହ୍ରିଂ ହ୍ରିଂ ଲକ୍ଷ୍ମୀ ଲକ୍ଷ୍ମୀ ଦେବୀ ନମ। ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମସ୍ମି ନୌବ୍ୟାତଂ ଇଷ୍ଟଂ ନିଶାଣଂ ମୁନ୍ମହିଷାଣଂ ସର୍ବଲୋକ ମହିଷାଣ, ମହାଲକ୍ଷ୍ମୀ ମହାଦେବୀଙ୍କର ମନ୍ତ୍ର।
ଯେଉଁ ମନ୍ତ୍ର ସବୁ ରହିଛି, ଏ ମନ୍ତ୍ରର ଉଚ୍ଚାରଣ ସହିତ ଗୋଟିଏ ମାଙ୍କୁ ସନ୍ତୁଷ୍ଟ କେମିତି କରାଯିବ, ମାଙ୍କୁ କେମିତି ପ୍ରସନ୍ନ କରାଯିବ, ସେ ବିଶ୍ୱାସ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଥାଏ। ଏବଂ ଆପଣମାନେ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେତେବେଳେ ପୂଜାର୍ଚ୍ଚନା ଚାଲିଛି, ମନ୍ତ୍ର ପାଠ ଚାଲିଛି, ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରୁଛନ୍ତି, କ'ଣ ସବୁ ମନ୍ତ୍ର ଏବଂ କ'ଣ ସବୁ ଶବ୍ଦର ଉଚ୍ଚାରଣ ମାଙ୍କୁ ପ୍ରସନ୍ନ କରିପାରିବ?
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ମା ଗଜଲକ୍ଷ୍ମୀଙ୍କର ଇଏ ହେଉଛନ୍ତି ପ୍ରଧାନ ମନ୍ତ୍ର। ମା ଏଇ ମନ୍ତ୍ରରେ ଅତି ସନ୍ତୁଷ୍ଟି ପ୍ରାପ୍ତି ହୋଇଥାନ୍ତି। ମା ହେଉଛନ୍ତି ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ। ଆମେ ସାଧାରଣତଃ ଜ୍ୟୋତିଷଶାସ୍ତ୍ରକୁ ଯଦି ଅନୁଧ୍ୟାନ କରିବା, ଶୁକ୍ର ମହାଗ୍ରହଙ୍କର ମଧ୍ୟ ସମ୍ପର୍କ ମା ଗଜଲକ୍ଷ୍ମୀଙ୍କ ସହିତ ଅଛି। କ'ଣ ନା ଯେତେବେଳେ ଶୁକ୍ରଙ୍କର କିଛି ଖରାପ ପ୍ଲାଣ୍ଟେସନରେ ଥାଆନ୍ତି ବା ଶୁକ୍ର ଦଶା, ଅନ୍ତର୍ଦଶା ଥାଆନ୍ତି, ତ ସେହି ସମୟରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କଲେ ଏଥିରୁ ମଧ୍ୟ ମଣିଷ ଉପଶମ ପାଇପାରିବ।
ସରଳ ଭାଷାରେ କହିବେ କି, ଲୋକେ ଯେତେବେଳେ ଘରେ ପୂଜା କରୁଛନ୍ତି, ସମସ୍ତଙ୍କର ବିଶ୍ୱାସ ଯୋଡ଼ି ହୋଇ ରହିଥାଏ ଯେ ମା ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କଲେ, ଶୁଭଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କଲେ, ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କଲେ ଧନ ପ୍ରାପ୍ତି ହୁଏ, ସୁଖ ଶାନ୍ତି ବଜାୟ ରହେ। ଲୋକେ ଘରେ କ'ଣ କେମିତି ପୂଜା କରିବେ ନିର୍ଦ୍ଦିଷ୍ଟ ସରଳ ଭାଷାରେ?
ଏମିତିକି ମାର୍ଗଶିର ମାସ ଗୁରୁବାର ହେଉଛି ମାଆଙ୍କର ପ୍ରଧାନ ଦିବସ। ତ ତାପରେ ବି ମଧ୍ୟ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ, ଯେହେତୁ ମା ଗଜ ଯେତେବେଳେ ବା ଦେବତା ଏବଂ ରାକ୍ଷସମାନେ ମିଳିତ ଭାବେ ସମୁଦ୍ର ମନ୍ଥନ ଆଦି କାର୍ଯ୍ୟକ୍ରମ କରିଥିଲେ। ସେହି ମନ୍ଥନ କାର୍ଯ୍ୟକ୍ରମରେ ବା ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମା ଆବିର୍ଭାବ ହୋଇଥିଲେ। ତେଣୁ ଆମେ ସାଧାରଣତଃ ଏଇ ଦିନକୁ ସମସ୍ତେ ଘରେ ଘରେ ବା ପୂଜା କରନ୍ତି ବା କୁମାର ମୁଷ୍ୟମୀ ପାଳନ କରନ୍ତି। ସାଧାରଣତଃ ମାଆଙ୍କୁ ଏଇଥିରେ ବା ଧୂପ ଦୀପ ବା ନୈବେଦ୍ୟ ଆଦି ଅର୍ପଣ କଲେ ମା ଅତି ସନ୍ତୁଷ୍ଟି ପ୍ରାପ୍ତି ହୋଇଥାନ୍ତି ଏବଂ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି।
ଆପଣମାନେ ଶୁଣୁଥିଲେ, ଯଦି ଆପଣମାନେ ଘରେ ରହି ମଧ୍ୟ ପୂଜାର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ଅତି ସରଳ ଭାଷାରେ ମାଙ୍କୁ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରନ୍ତୁ ଏବଂ ମାଙ୍କର ପୂଜାର୍ଚ୍ଚନା ସହିତ ଯେଉଁ ସବୁ ବିଶ୍ୱାସ ଯୋଡ଼ି ହୋଇ ରହିଛି, ଗୋଟିଏ କଥା କୁହାଯାଇପାରେ, ବ୍ୟବସାୟିକ ଅନୁଷ୍ଠାନ କଥା କୁହାଯାଉ କିମ୍ବା ପାରିବାରିକ ସଂସ୍ଥା କଥା କୁହାଯାଉ, ଘରେ ବାହାରେ ସବୁଠି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନାର ଗୋଟିଏ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ବିଧି ମଧ୍ୟ ରହିଛି। ଆଜି ଯେଉଁମାନେ ଆୟୋଜନ କରିଛନ୍ତି ଲକ୍ଷ୍ମୀ ପୂଜାରେ, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଆମେ ବିଭିନ୍ନ ସମୟରେ ଦେଖିଛୁ ଗୁରୁବାରରେ ଲକ୍ଷ୍ମୀ ମାଙ୍କର ପୂଜା, ମାଣବସା ଗୁରୁବାର, ମହାଲକ୍ଷ୍ମୀଙ୍କ ପୂଜା, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ମଧ୍ୟ ମହାଲକ୍ଷ୍ମୀଙ୍କର କଥା ଉଲ୍ଲେଖ ରହିଛି, କିନ୍ତୁ ଗଜଲକ୍ଷ୍ମୀ ପୂଜାର କ'ଣ ରହିଛି ସ୍ୱତନ୍ତ୍ରତା?
ଯେହେତୁ ମା ବିଭିନ୍ନ ଉପରେ ଆସନ୍ତି, ଗଜଲକ୍ଷ୍ମୀ ପୂଜା ମା ଗଜରେ ଆସନ୍ତି, ସେଥିପାଇଁ ଏଇ ମାସ ଦଶହରା ପରେ ମାଙ୍କ ଇଏ ପରେ ଏ ପୂଜାଟା ଆରମ୍ଭ ହୁଏ।
କେମିତି କ'ଣ ଆୟୋଜନ କରାଯାଇଛି? ଏଥର ଆମେ ଦେଖୁଛୁ ଚାନ୍ଦି ମୁକୁଟ ମଧ୍ୟ ଲାଗିଥିବା କହୁଛନ୍ତି ଆୟୋଜକମାନେ। କେତେ ବଜେଟ୍ ରଖାଯାଇଥିଲା, କେମିତି ପ୍ରସ୍ତୁତ ହୋଇଥିଲେ?
ଦେଖନ୍ତୁ, ଆମ ଏଇଟା ପୂଜା ମାଆଙ୍କର ପୂଜା 29ତମ ପୂଜା ଚାଲିଛି ଏବେ। 91 ମସିହାରେ ସ୍ଥାପିତ ପୂଜା ଆମର ଆରମ୍ଭ ହେଇଛି। ଏଇ ପୂଜା ହେଲା 29 ବର୍ଷ, 29 ବର୍ଷ ପୂଜା ଆରମ୍ଭ ହେଇଛି। ଏଥର ବିଶେଷତ୍ୱ ହେଲା ଆମର ମାଆଙ୍କ ମୁକୁଟ ହାର ଚାନ୍ଦିରେ ତିଆରି କରାହେଇଛି, ଯାହାର କି ଆନୁକୂଲ୍ୟ ମୂଲ୍ୟ ପ୍ରାୟ 6.5 ଲକ୍ଷ 7 ଲକ୍ଷ ଟଙ୍କା ହେବ। ଏମିତି ଚାଲିଛି ପୂଜା ସବୁ।
ଆପଣମାନେ ଦେଖିପାରୁଛନ୍ତି, ମୁଁ ଦର୍ଶକମାନଙ୍କ ସାମ୍ନାରେ ସେ ଦୃଶ୍ୟକୁ ରଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଚାନ୍ଦି ମୁକୁଟ, ଆପଣମାନେ ପାର୍ବଣରେ ଦେଖିଥିବେ ଚାନ୍ଦି ମେଢ଼ର ସ୍ୱତନ୍ତ୍ରତା ରହିଥାଏ ଏବଂ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଯେତେବେଳେ ଆସୁଛି ସେତେବେଳେ ମଧ୍ୟ ଚାନ୍ଦି ମୁକୁଟର ଗୋଟିଏ ପରମ୍ପରା ପରିବର୍ତ୍ତିତ ସମୟରେ ଆରମ୍ଭ ହୋଇଛି। ତଳେ କଳସ ମଧ୍ୟ ସ୍ଥାପନ କରାଯାଇଛି। ବିଶ୍ୱାସ ରହିଥାଏ ଯେ ନଦୀରୁ କଳସରେ ପାଣି ଆଣି ପ୍ରତିଷ୍ଠା କରିବା ପରେ ହିଁ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ ଏବଂ ଏଥିପାଇଁ ଅତି ନିଷ୍ଠାର ସହିତ କଳସ ଶୋଭାଯାତ୍ରା ମଧ୍ୟ କରିବାକୁ ପଡ଼ିଥାଏ। ଏହା ସହିତ ହୋମଯଜ୍ଞର ଆୟୋଜନ କରିବା କଥା କୁହାଯାଉ, ମନ୍ତ୍ର ଉଚ୍ଚାରଣ କଥା କୁହାଯାଉ, ଗୋଟିଏ ଭକ୍ତିମୟ ପରିବେଶରେ କିଭଳି ଢଙ୍ଗରେ ଶ୍ରଦ୍ଧାଳୁ ଦର୍ଶନ କରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ମୁଁ କ୍ୟାମେରା ପର୍ସନ ସମୀରକୁ ଅନୁରୋଧ କରିବି, ବର୍ତ୍ତମାନ ସମୟରେ ଆମେ ଭକ୍ତମାନଙ୍କ ପାଖକୁ ଯିବା, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନଙ୍କ ଭିତରେ କେମିତି ହରି ବୋଲ ହୁଳହୁଳିର ଭାବନା ରହିଛି। ଆପଣ କେମିତି ଦେଖୁଛନ୍ତି ମାଙ୍କର ପୂଜାର୍ଚ୍ଚନାକୁ, କ'ଣ ପ୍ରାର୍ଥନା କରୁଛନ୍ତି?
ତ ଆମ ପୂଜା ତ 19 ବର୍ଷ ହେଲା ପୂଜା ହେଇ ଆସୁଛି। ଏ ବର୍ଷ ଗୋଟେ ନିଆରା ହେଇଛି, ପ୍ରଥମ ଥର ପାଇଁ ଚାନ୍ଦିର ମୁକୁଟ ହୋଇଛି, ଚାନ୍ଦିର ହାର ବି ହୋଇଛି। ଆଉ ବିଶେଷ କରି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀଟା ମାଆଙ୍କର ବହୁତ ଉଚ୍ଚମାନର ହୁଏ, ବହୁତ ଭକ୍ତ ଆସି ଦେଖନ୍ତି, ସବୁଠୁ ସୁନ୍ଦର ଲାଗେ ଏଇଟା।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆପଣ ପୂଜା କରୁଛନ୍ତି, ଘରେ ମଧ୍ୟ ଗୁରୁବାର ପୂଜା କରାଯାଏ, ତେବେ ମେଢ଼ରେ ମାଙ୍କର ପୂଜାର୍ଚ୍ଚନା କେମିତି କରନ୍ତି?
ଭଲ, ସବୁଦିନ ସନ୍ଧ୍ୟାବେଳୁ ଆସୁ, ପୂଜା ଦେଖୁ, ଆଳତି ଦେଖୁ, ଭଲ ଲାଗେ ଆଉ ଖୁସି ଲାଗେ ମାଆଙ୍କ ପୂଜା ବର୍ଷକେ ଥରେ, ସେଥିପାଇଁ ଆଜ୍ଞା।
ବର୍ତ୍ତମାନ ସମୟରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ମୋଟାମୋଟି ଭାବରେ ଯେତେବେଳେ ଆମେ ମାଙ୍କର ପୂଜାର୍ଚ୍ଚନା କଥା କହୁଛୁ, ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା ଆପଣ ଦେଖିପାରୁଛନ୍ତି। ଏଠି ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଉଛି, ତା ସହିତ ନୈବେଦ୍ୟ ଧୂପ ଦୀପର ମଧ୍ୟ ସମର୍ପଣ କରାଯାଉଛି, ଭୋଗର ସମର୍ପଣ କରାଯାଉଛି ଏବଂ ମା ଲକ୍ଷ୍ମୀଙ୍କର କିଛି ସ୍ୱତନ୍ତ୍ରତା ରହିଛି, ସେ ସମ୍ପର୍କିତ କିଛି ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ ଯେ କ'ଣ ରହିଛି ଏବଂ କେମିତି ପୂଜାର୍ଚ୍ଚନା କରାଯିବା ଦରକାର ମା ଲକ୍ଷ୍ମୀଙ୍କରୁ। ମା ଲକ୍ଷ୍ମୀଙ୍କୁ ଆରାଧନା କଲେ ଧନ ପ୍ରାପ୍ତିର ମଧ୍ୟ ବିଶ୍ୱାସ ରହିଛି। ପ୍ରଥମ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି। ମା ଲକ୍ଷ୍ମୀଙ୍କୁ ଆରାଧନା କଲେ ଧନ ପ୍ରାପ୍ତି ହୁଏ। ଧନର ଦେବୀ ଭାବରେ ମା ଲକ୍ଷ୍ମୀଙ୍କୁ ବିବେଚନା କରାଯାଏ। ଇଏ ହେଉଛି ପ୍ରଥମ ଚିତ୍ର। କେବଳ ଏତିକି ନୁହେଁ, ଧନ ସହ ଯଶ, ସମ୍ମାନ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ମାଙ୍କର ପୂଜାର୍ଚ୍ଚନାର ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି। ମା ଲକ୍ଷ୍ମୀଙ୍କ ଆରାଧନା କଲେ ଦାମ୍ପତ୍ୟ ଜୀବନରେ ଖୁସି ଆସେ। ଏଣୁ ପାରିବାରିକ ସମସ୍ୟାର ସମାଧାନ ଆଶାରେ ହେଉ କିମ୍ବା ପାରିବାରିକ ସୁଖ ଶାନ୍ତି ବଜାୟ ରଖିବା ପାଇଁ ମହିଳା ଭକ୍ତଙ୍କର ସମାଗମ ବିଶେଷ ଭାବରେ ମେଢ଼ରେ ଜମିଥାଏ। ଧନ ସମ୍ପତ୍ତିକୁ ନେଇ ଯେତେ ବଡ଼ ସମସ୍ୟା ଥିଲେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କଲେ ତାହା ସମାଧାନ ବିଶ୍ୱାସ ସାଧାରଣ ଲୋକଙ୍କର ରହିଛି। ଏଥିପାଇଁ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ବର୍ଷ ବର୍ଷ ଧରି ମଧ୍ୟ ଏହି ପରମ୍ପରା ଚାଲୁଥିବାର ନଜିର ରହିଛି। କେବଳ ଏତିକି ନୁହେଁ, ଗଜଲକ୍ଷ୍ମୀ, ମହାଲକ୍ଷ୍ମୀ ଓ ମା ଶୁଭଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଯେତେବେଳେ ଭୁବନେଶ୍ୱର କଥା କୁହାଯିବ ସେତେବେଳେ ପ୍ରାୟ 7 ଦିନ ଧରି ଚାଲେ। ଢେଙ୍କାନାଳରେ ଏହି ପୂଜା ପ୍ରାୟ 9 ଦିନ ଧରି ଚାଲିଥାଏ ଏବଂ ସାରା ରାଜ୍ୟରେ ଯେତେବେଳେ ଉତ୍ସବର ମାହୋଲ ଆସେ ସେତେବେଳେ ଗୋଟିଏ କଥା କୁହାଯାଇପାରେ, ଗୋଟିଏ ପଟେ ପୂଜା ଚାଲିଛି, ଘଣ୍ଟ ଶଙ୍ଖ ହୁଳହୁଳି, ଏବଂ ଆଉ ଗୋଟିଏ ପଟରେ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ଅନେକ ଆଶା ଏବଂ ଉତ୍କଣ୍ଠା ରହୁଛି। ମାଙ୍କର ଯେତେବେଳେ ପୂଜାର୍ଚ୍ଚନା ଚାଲୁଛି, ସନ୍ଧ୍ୟା ଆଳତି, ଆଉ କ'ଣ ସବୁ ନୀତିକାନ୍ତି କରାଯାଇଥାଏ?
ମାଙ୍କର ଆମର ଯେତେକ ସନ୍ଧ୍ୟାବେଳ ମନ୍ତ୍ରପାଠ ଠିକ୍ ଭାଇନାମାନେ କରିକି ବହୁତ ବହୁତ ଭକ୍ତ ବି ଆମର ଏଠାରେ ସମାଗମ ହୁଅନ୍ତି ଏବଂ ସନ୍ଧ୍ୟା 7ଟା ବେଳେ ଆମର ଆଳତି କାମ ଠିକ୍ 6:30ରୁ ଷ୍ଟାର୍ଟ ହେଇଯାଉଛି ଏବଂ 8:30 ପର୍ଯ୍ୟନ୍ତ। ଆଉ ବହୁତ ଭକ୍ତ ବି ଏଠି ହୁଏ। ପୂଜା ବି ଆମର ବହୁତ ଭଲରେ ଏଠି ଚାଲିଛି। ଆଉ ସନ୍ଧ୍ୟା ଆଳତିଟି ବି ଆମକୁ ବହୁତ ସୁନ୍ଦର ଲାଗେ। ସମସ୍ତେ ବି ଆଉ ଭକ୍ତମାନଙ୍କ ସହଯୋଗ ଏବଂ ଆମମାନଙ୍କ ସହଯୋଗ ଆଉ ଭାଇନାମାନଙ୍କ ମନ୍ତ୍ର ଉଚ୍ଚାରଣରେ ଆମ ମନ ଭାରି ମୁଗ୍ଧ ଲାଗେ।
ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ଯେ କିଭଳି ଢଙ୍ଗରେ ମାଙ୍କର ଆରାଧନା ଚାଲିଛି। ଭକ୍ତଙ୍କ ସମାବେଶ ରହିଛି। ଗୋଟିଏ ପଟେ ଭକ୍ତ ଅଛନ୍ତି, ଆଉ ଗୋଟିଏ ପଟେ ମାଙ୍କର ପୂଜାର୍ଚ୍ଚନା। ଏ ଦୃଶ୍ୟ ଭିତରେ ସନ୍ଧ୍ୟା ଆଳତି ଚାଲିଛି, ସମୟ ବଢୁଛି ଏବଂ ସମୟ ବଢ଼ିବା ସହିତ ଯେଉଁ ପୂଜାର୍ଚ୍ଚନାର ନିର୍ଦ୍ଦିଷ୍ଟ ନୀତିକାନ୍ତି ଭକ୍ତଙ୍କ ଭିତରେ ଦେଖିବାକୁ ମିଳିଥାଏ, କେମିତି ପୂଜା କରିବେ ଏବଂ ଘରେ, ବାହାରେ, ବ୍ୟବସାୟିକ ଅନୁଷ୍ଠାନରେ ଏବଂ ମେଢ଼ରେ ପୂଜାର ଗୋଟିଏ ସ୍ୱତନ୍ତ୍ରତା ରହିଛି ଏବଂ ଏ ସ୍ୱତନ୍ତ୍ରତା ସହିତ ବର୍ତ୍ତମାନ ସମୟରେ ମାଙ୍କର ସନ୍ଧ୍ୟା ଆଳତିର ଚିତ୍ର ଆସୁଛି। ମ୍ୟାଡ଼ାମ, ଆପଣ ଆସିଛନ୍ତି, ମେଢ଼ ଦେଖୁଛନ୍ତି, ସନ୍ଧ୍ୟା ଆଳତି, ଆପଣଙ୍କ ଅନୁଭୂତି କ'ଣ ମା ଲକ୍ଷ୍ମୀଙ୍କୁ ନେଇକି?
ମାଆଙ୍କୁ ଦର୍ଶନ କରି ଆସିଛୁ, ଆଉ କ'ଣ।
ମ୍ୟାଡ଼ାମ, ପୂଜାର୍ଚ୍ଚନା ସହିତ ମା ଲକ୍ଷ୍ମୀଙ୍କୁ ନେଇ ନିଜର କିଛି ଅନୁଭୂତି କହିବେ କି?
ହଁ, ଲକ୍ଷ୍ମୀ ମାଙ୍କର ତ ବହୁତ ଅନୁଭୂତି। ତାଙ୍କ ଦୟା ନଥିଲେ ଆମର କେଉଁଠୁ। ଏଇଠି ତ 3 ବର୍ଷ ହେଲାଣି ଆସୁଛୁ, ବହୁତ ଭଲ ହେଉଛି ଏଇଠି ଲକ୍ଷ୍ମୀ ପୂଜା। ଆଳତି ଟାଇମ୍ରେ ଆଜି ଆସିଛୁ, ନିଜକୁ ଧନ୍ୟ ମନେ କରୁଛୁ, ତେଣୁ ବହୁତ ଭଲ ଲାଗୁଛି।
ନିର୍ଦ୍ଦିଷ୍ଟ ଭାବରେ ମୁଁ ମେଢ଼ ବିଷୟରେ ଆଉ କିଛି କହିବା ପାଇଁ ଚାହିଁବି। ଯେତେବେଳେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନାର କଥା ଆସେ, ପରବର୍ତ୍ତୀ ସମୟରେ ମେଢ଼ର ସ୍ଥାପନା କଥା ଆସୁଛି, କେଉଁଠି 30 ବର୍ଷ ଧରି, କେଉଁଠି 40 ବର୍ଷ ଧରି। ଏବଂ ଏ ମେଢ଼ର ଯେଉଁ କାରୁକାର୍ଯ୍ୟ ରହିଛି, ଏ କାରୁକାର୍ଯ୍ୟ ଭିତରେ କୌଣସି ପଲିଥିନ୍ର ବ୍ୟବହାର ଚିତ୍ର ଆସୁନି। ଅତି ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳୁଛି, ସୋଲର ବ୍ୟବହାର କରାଯାଇଛି ଏବଂ ବଙ୍ଗୀୟ କାରିଗରମାନେ ଆସି ବର୍ଷ ବର୍ଷ ଧରି ଏଠାରେ ଏଭଳି ମେଢ଼ ତିଆରି କରୁଛନ୍ତି। ମାଙ୍କର ଯେଉଁ ଚାନ୍ଦି ମୁକୁଟ କଥା ଆସୁଛି, ତାହା କଟକର କାରିଗର ତିଆରି କରନ୍ତି। ମୃଣ୍ମୟ ମୂର୍ତ୍ତିର କଥା ଆସିଲେ କଟକ କାରିଗରଙ୍କ ସହିତ ବଙ୍ଗୀୟ କାରିଗରଙ୍କ ପରମ୍ପରାର ଝଲକ ମଧ୍ୟ ରହିଛି। ପାର୍ବଣରେ ଯେମିତି ବଙ୍ଗୀୟ ପରମ୍ପରାର ଝଲକ ରହିଛି, ମାଙ୍କର ମୃଣ୍ମୟ ପ୍ରତିମୂର୍ତ୍ତି ତିଆରିରେ ମଧ୍ୟ ବଙ୍ଗୀୟ କାରିଗରଙ୍କର ଗୋଟିଏ ସ୍ୱତନ୍ତ୍ରତା ରହିଛି। ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ କେମିତି ଚାଲିଛି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା, ସେ ନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହେବା ପାଇଁ ଯାଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ, ଢେଙ୍କାନାଳରେ, ଅନୁଗୁଳରେ, ଏ ତମାମ ଜିଲ୍ଲାରେ ଲକ୍ଷ୍ମୀ ପୂଜା ଆୟୋଜନର ଗୋଟେ ସ୍ୱତନ୍ତ୍ରତା ବର୍ଷ ବର୍ଷ ଧରି ଦେଖିବାକୁ ମିଳୁଛି। ଚଳିତ ବର୍ଷ ଅର୍ଥାତ୍ ଆଜି ଯେତେବେଳେ ମାଙ୍କର ଆବାହନର ପ୍ରାୟ ଦ୍ୱିତୀୟ ଦିନ କୁହାଯାଇପାରେ, ବର୍ତ୍ତମାନ କେମିତି ଚାଲିଛି ପୂଜା ଅର୍ଚ୍ଚନା?
ଅଭିନବ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ପାର୍ବଣର ଋତୁ ଆରମ୍ଭ ହୁଏ, ଦୁର୍ଗା ପୂଜା ପରେ ଗୋଟେ ଗଜଲକ୍ଷ୍ମୀ ପୂଜା, ଯାହାକୁ ନେଇ ପୁରା ମାହୋଲ ସରଗରମ ରହିଥାଏ, ଯାହାକୁ କେନ୍ଦ୍ରାପଡ଼ା ଅଞ୍ଚଳରେ ଗଣପର୍ବ ରୂପେ ପାଳନ କରାଯାଏ। ଢେଙ୍କାନାଳରେ ମଧ୍ୟ ପାଳନ କରାଯାଏ, ଅନୁଗୁଳରେ ମଧ୍ୟ ପାଳନ କରାଯାଏ। ତେବେ କେନ୍ଦ୍ରାପଡ଼ାରେ ଯେଉଁ ଗଣପର୍ବକୁ ନେଇ କେନ୍ଦ୍ରାପଡ଼ାରେ ଯେଉଁ 9 ଦିନ ଧରି ପୂଜା ପାର୍ବଣର ଯେଉଁ ସମୟ ଲାଗି ରହେ, ଏଥିପାଇଁ ପୂଜା କମିଟିର ସଦସ୍ୟମାନେ ଲାଗି ରହିଥାନ୍ତି କିଭଳି ଭାବେ ନିଜର ଯେଉଁ ପୂଜା ରହିଛି ତାକୁ ସଫଳ କରିବେ ଏବଂ ବାହାରୁ କିଛି ଲୋକମାନେ ଆସିବେ, ତାଙ୍କ ପୂଜା ଦେଖିବେ, ମନୋରଞ୍ଜନ କରିବେ, ଉପଭୋଗ କରିବେ। ସେଥିପାଇଁ ପୂଜାକୁ ଛାଡ଼ି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହି ରଖିବାକୁ ଚାହିଁବି, ଦେଖେଇବେ ଯେ ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ସଦ୍ଭାବନା କ୍ଲବରେ ଅଛି। ଏଠି ଦେଖିପାରୁଥିବେ ଗୋଟେ ସୁଉଚ୍ଚ ତୋରଣ କରାଯାଇଛି, ଯେଉଁ ତୋରଣରେ ଗୋଟେ ବିଶେଷତ୍ୱ ରହିଛି। କ'ଣ ନା ଏ ତୋରଣରେ ବିଭିନ୍ନ ପ୍ରକାର ଶୁଖିଲା ଫଳ, ଯେଉଁ ଆମ୍ବଡ଼ା କୁହାଯାଉ, ଅନ୍ୟାନ୍ୟ 3 4ଟି ଫଳ ତିଆରି କରାଯାଇଛି। ଦୀର୍ଘ ଦିନ ଧରି ସମୟ ଲାଗିଥିଲା ଏବଂ ୟାକୁ ପୂଜା କମିଟିର ସଦସ୍ୟମାନେ କିଭଳି ଭାବେ ସଫଳ ରୂପାୟନ କରିପାରିବେ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ ଏବଂ ତା ମଧ୍ୟ ସଫଳ ହେଇଛି। ଏ ଯେଉଁ ତୋରଣରୁ ଦେଖିପାରୁଥିବେ, ସେଭଳି ଅନ୍ୟାନ୍ୟ ମଧ୍ୟ କେନ୍ଦ୍ରାପଡ଼ା ସହର ମଧ୍ୟ ଏ ତୋରଣକୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ଅନ୍ୟପଟରେ ଦେଖିବା, ବର୍ତ୍ତମାନ ଆମର ଅଛନ୍ତି ଯେ ପୂଜା କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ଯିବା, ପଚାରି ବୁଝିବା। ଆପଣମାନେ ଯେଉଁ ପୂଜାର ଆରେଞ୍ଜମେଣ୍ଟ କରାଯାଇଥିଲା, କ'ଣ କେମିତି ଆପଣ ପ୍ରସ୍ତୁତ ହୋଇଥିଲା ଏବଂ କ'ଣ କେମିତି ପୂଜାର ବ୍ୟବସ୍ଥା କରିଛନ୍ତି?
ପୂଜାର ବ୍ୟବସ୍ଥା କରିବା ପାଇଁ ଆମକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଛି। 6 ମାସ ଧରି ଆମେ ଲାଗି ରହିଛୁ, କେମିତି ଲୋକମାନେ ମନୋରଞ୍ଜିତ ହେବେ ସେଥିପାଇଁ ଆମେ ଲାଗି ରହିଛୁ। କିଛିଟା ନୂଆ କରିବା ପାଇଁ ଆମେ ଲାଗି ରହିବା ସହିତ କ'ଣ କରିବୁ ବୋଲି ଆମେ ଭାବି ରହିଥିଲୁ, ଯାହାଫଳରେ ତାପରେ କିଛିଟା ଜିନିଷ କରିବାକୁ ଆମେ ଚାହିଁଥିଲୁ, ଯାହାଫଳରେ ଲୋକମାନେ ଆନନ୍ଦିତ ହେବେ, ତା ଦେହରେ ଏନ୍ଜୟମେଣ୍ଟ କରିବେ ଆଉ ତା ସହିତ ଦୁନିଆକୁ ଗୋଟେ ମେସେଜ ଯିବ କ'ଣ ନା କେମିତି ଆମେ ପ୍ରକୃତିର ଯେଉଁ ସୁନ୍ଦରମୟ ଜିନିଷ ଅଛି, ଫୁଲ ଗୁଡ଼ାକ ଅଛି, ଫଳ ଗୁଡ଼ାକ ଅଛି, ସବୁ ଜିନିଷକୁ ୟୁଜ୍ କରି କେମିତି ଭଲ ରୂପରେ ତାକୁ ଆମେ ଗୋଟେ
ଧନ୍ୟବାଦ। ମୁଁ କହି ରଖିବାକୁ ଚାହେଁ, ଯେଉଁ ପଲିଥିନ୍ ବ୍ୟାନ୍ କରାଯାଇଛି, ପଲିଥିନ୍ ମୁକ୍ତ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏଠି ଯେଉଁ ଫଳର ବ୍ୟବହାର କରାଯାଇଛି ଏବଂ ଲୋକମାନେ କିଭଳି ଭାବେ ପଲିଥିନ୍କୁ ବନ୍ଦ କରି କିଭଳି ନ୍ୟାଚୁରାଲ ଜିନିଷ ବ୍ୟବହାର କରିପାରିବେ ତାର ଏକ ମେସେଜ ଦେବାକୁ ଚାହିଁଛନ୍ତି। ଅନ୍ୟ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି, କିଭଳି ଭାବେ ପ୍ରସ୍ତୁତ କରିଥିଲେ, କେନ୍ଦ୍ରାପଡ଼ାର କେମିତି କ'ଣ ଗଣପର୍ବକୁ ପାଳନ କରୁଛନ୍ତି?
କେନ୍ଦ୍ରାପଡ଼ାରେ ଗଣପର୍ବ ହିସାବରେ ଲକ୍ଷ୍ମୀ ପୂଜା ହେଉଛି ପ୍ରଥମ। ସେଥିରେ ଆମେ ବହୁତ ଚେଷ୍ଟା କରୁ କିଛି ଅଲଗା କରିବା ପାଇଁ। ଏ ବର୍ଷ ମଧ୍ୟ ବହୁତ ଅଲଗା କରିବା ପାଇଁ ଚେଷ୍ଟା କରିଥିଲୁ, କରିଛୁ ମଧ୍ୟ।
ଆଉ ଗୋଟେ ବିଶେଷ ଆମେ ଧ୍ୟାନ ଦେଇଛୁ ଯେ ପଲିଥିନ୍କୁ କିପରି ଆମେ ଏଥିରେ ଟୋଟାଲ୍ ଦୂରେଇ ରଖିବୁ। କୌଣସି ପ୍ରକାର ପଲିଥିନ୍ ୟୁଜ୍ ହେବ ନାହିଁ, ଆମେ କରିବୁନି କି କାହାକୁ କରେଇ ମଧ୍ୟ ଦେବୁନି। ସ୍ୱଚ୍ଛ ଭାରତ ଯେଉଁ ମୋଦି ଯିଏ ଆମ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ଥିଲା ସ୍ୱଚ୍ଛ ଭାରତ, ସେଇଟା ଆମେ ସଫଳ କରିବୁ ବୋଲି ଭାବୁଛୁ। ଆମ ତରଫରୁ ଆମେ ଗୋଟେ ଷ୍ଟେପ୍ ନେଇଛୁ, ଅନ୍ୟମାନଙ୍କୁ ମେସେଜ ଦେଉଛୁ ସମସ୍ତେ ସେଇଆ କରନ୍ତୁ, ଯେଉଁଟାକି ଆମ ଦେଶର, ଆମ ଜାତିର ସମସ୍ତ ପାଇଁ ମଙ୍ଗଳ ହେବ।
ସମୟ ଗଡ଼ି ଗଡ଼ି ଚାଲିଛି ଏବଂ ରାତି ଯେତେ ସନ୍ଧ୍ୟା ସମୟରୁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଗଜଲକ୍ଷ୍ମୀ ଗଣପର୍ବ କେନ୍ଦ୍ରାପଡ଼ାର, ସେଥିପାଇଁ ଏକ ପାର୍ବଣର ମାହୋଲ ଅଛନ୍ତି। ଏଠି ଆଉ ଜଣେ ଅଛନ୍ତି, ପଚାରି ବୁଝିବା ଯେ ଯେଉଁ ପାର୍ବଣର ମାହୋଲ ରହିଛି ତାକୁ କିଭଳି ଭାବରେ ସେମାନେ ଉପଭୋଗ କରୁଛନ୍ତି। ଏବେ ଯେଉଁ ଦେଖିପାରୁଥିବେ ଯେଉଁ ଜନଗହଳି, ଏ ଗହଳି ମାଧ୍ୟମରେ ଜାଣିପାରୁଥିବେ ଯେ କେନ୍ଦ୍ରାପଡ଼ାରେ ଏ ଯେଉଁ ପର୍ବ ବା ଗଜଲକ୍ଷ୍ମୀ ପର୍ବ ବା ଏ ଯେଉଁ ଗଜଲକ୍ଷ୍ମୀର ପାଳନକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି। ଆମ ସହିତ ଏଠି ଅଛନ୍ତି, ଆପଣ ଆସିଥିଲେ ପୂଜା ଦେଖିବା ପାଇଁ, କ'ଣ କେମିତି ଲାଗୁଛି ଆପଣଙ୍କୁ ପୂଜାର ଅନୁଭୂତି?
ପୂଜା ଏଠି ବହୁତ ଭଲ ଲାଗୁଛି।
କେନ୍ଦ୍ରାପଡ଼ା ପୂଜାରେ କ'ଣ ବିଶେଷତ୍ୱ ରହିଛି? ମା ଗଜଲକ୍ଷ୍ମୀ ଦେଖିବାକୁ ଲୋକମାନେ କାହିଁ ଏତେ ଭିଡ଼ ଲଗେଇଥାନ୍ତି ଆପଣ?
ଏଠି ପରମ୍ପରା ଅନୁଯାୟୀ ଭଲ ବୋଲି ଏଠି ଭିଡ଼ ଲାଗିଛି। ଆଉ
ଯେଉଁ ପରମ୍ପରାକୁ ନେଇ, ଯେଉଁ ପରମ୍ପରା ଅନୁଯାୟୀ ଯେଉଁ ଭିଡ଼ ଲାଗିଛି ଏଠି, ଅନ୍ୟାନ୍ୟ ବହୁତ ମଧ୍ୟ ଭକ୍ତମାନେ ଆସୁଛନ୍ତି ମାଆଙ୍କର ସିଧାସଳଖ ଦର୍ଶନ କରିବା ପାଇଁ ଏବଂ ମାଆଙ୍କର କରୁଣା ଲାଭ କରିବା ପାଇଁ। ସେଥିପାଇଁ ଏଠି ଯେଉଁ ବଡ଼ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟାନ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଚିତ୍ରରେ ଏ ଯେଉଁ ଠାକୁର ମାଆଙ୍କର ଯେଉଁ ମଣ୍ଡପ ରହିଛି, ମଣ୍ଡପରେ ଯେତିକି ତୋରଣକୁ ଦେଖିବାକୁ ଆକର୍ଷଣ, ସେଥିପାଇଁ ଠାକୁରଙ୍କୁ ମଧ୍ୟ ଦେଖିକି ଆରାଧନା କରିବା ପାଇଁ ସେଥି ମଧ୍ୟ ଲୋକମାନଙ୍କ ମଧ୍ୟରେ ସେତିକି ଆକର୍ଷଣ ରହିଛି ଏବଂ ମାଆଙ୍କୁ ସିଧାସଳଖ ଆସୁଛନ୍ତି ଦେଖିବା ପାଇଁ ଏବଂ ମାଆଙ୍କର କିଭଳି ଠାକୁରଙ୍କର, ମା ଲକ୍ଷ୍ମୀଙ୍କର ବା କେନ୍ଦ୍ରାପଡ଼ାର ଯେଉଁ ରହିଛି ଗଣପର୍ବ, ତାକୁ କିଭଳି ଭାବେ ଉତ୍ସାହର ପାଳନ କରିବା ପାଇଁ ଅନ୍ୟାନ୍ୟ ବହୁତ ଭକ୍ତ ଅଛନ୍ତି। ମୁଁ ଏଠି ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ସିଧାସଳଖ କହିବା ଯେ ଆପଣ ଆସିଛନ୍ତି କେନ୍ଦ୍ରାପଡ଼ାକୁ।
ଧନ୍ୟବାଦ ସନ୍ତୋଷ। ନିର୍ଦ୍ଦିଷ୍ଟ ଭାବରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବାର କିଛି ବିଧି ରହିଛି, କିଛି ବିଶ୍ୱାସ ରହିଛି। ପ୍ରଥମେ ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସେ ମା ଗଜଲକ୍ଷ୍ମୀ, ମା ମହାଲକ୍ଷ୍ମୀ ଏବଂ ମା ଶୁଭଲକ୍ଷ୍ମୀଙ୍କର ପୂଜାର୍ଚ୍ଚନାର, ତାହା ହେଉଛି ଧଳା କିମ୍ବା ଗୋଲାପୀ ପୋଷାକ ପିନ୍ଧି ପୂଜାର୍ଚ୍ଚନାର ବିଶ୍ୱାସ ରହିଥାଏ ଏବଂ ଏହାଦ୍ୱାରା ମାଙ୍କୁ ପ୍ରସନ୍ନ କରିବା ନେଇ ବିଭିନ୍ନ ସମୟରେ ପରାମର୍ଶ ଜାରି ହୁଏ। ତେବେ ବିଶ୍ୱାସ ଏବଂ ଲୋକକଥା, ତା ସହିତ ପୌରାଣିକ ତତ୍ତ୍ୱ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ସହିତ ଯୋଡ଼ି ହୋଇ ରହିଛି। ମଧ୍ୟରାତ୍ରରେ ମାଙ୍କର ଆବାହନ ହୋଇଥାଏ। କଳସ ଶୋଭାଯାତ୍ରା କଥା ପୂର୍ବରୁ ଆମେ ଶୁଣୁଥିଲେ ଯେ କଳସ ଯାତ୍ରା ଆସିବା ପରେ ମାଙ୍କର ଆବାହନ ହୁଏ, ମଧ୍ୟରାତ୍ର ପରେ ପୂଜାର୍ଚ୍ଚନା ହୁଏ। ଏମିତିକି କିଛି ସ୍ଥାନରେ ମଧ୍ୟରାତ୍ର ପରେ ପୂଜା କରିବାର ବିଧି ମଧ୍ୟ ରହିଛି। ଧନ ବର୍ଷା ହେଉଥିବା ପ୍ରତିମାଙ୍କୁ ପୂଜା କରିବା ଦ୍ୱାରା ଅନେକ କିଛି ଭଲ ଫଳ ଲାଭ କରିବା ନେଇ ଅନେକ ବ୍ୟକ୍ତି, ଅନେକ ଅନୁଷ୍ଠାନ ପୂଜା କରନ୍ତି। କେବଳ ଏତିକି ନୁହେଁ, ପଦ୍ମ ଓ ଗୋଲାପୀ ରଙ୍ଗର ଫୁଲ ମଧ୍ୟ ମାଙ୍କର ପାଇଁ ସମର୍ପଣ କରାଯାଏ। ଶୁକ୍ରବାରରେ ମଧ୍ୟ ଆପଣମାନେ ଶୁଣୁଥିବେ ଯେ ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜା, କିନ୍ତୁ ଶୁକ୍ରବାରରେ ମଧ୍ୟ ମାଙ୍କର ବିଶେଷ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କଲେ ବ୍ୟବସାୟିକ ଲାଭ ମିଳିବାର ବିଶ୍ୱାସ ରହିଛି। କେବଳ ଏତିକି ନୁହେଁ, ବ୍ୟବସାୟିକ ଅନୁଷ୍ଠାନ ସହିତ ପାରିବାରିକ ଭାବରେ ମଧ୍ୟ ଘରେ ଘରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ମାଣବସା କଥା କୁହାଯାଉ କିମ୍ବା ମା ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା, ଦୀପାବଳିରେ ପୂଜାର୍ଚ୍ଚନା କଥା କୁହାଯାଉ ଏବଂ ଯେତେବେଳେ ଆସୁଛି କଥା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନାର, ଆପଣମାନେ ଦେଖିପାରୁଛନ୍ତି ଭକ୍ତଙ୍କ ଭିତରେ କେତିକି ଉତ୍ସାହ ରହିଛି। ମ୍ୟାଡ଼ାମ, ମାଙ୍କୁ ଆରାଧନା କରୁଛନ୍ତି, କ'ଣ କହିବେ? ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାଙ୍କ ଭିତରେ ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତଙ୍କ ଅପେକ୍ଷା ପୁଷ୍ପାଞ୍ଜଳିର ଏ ସମୟ ଚାଲିଛି। ମ୍ୟାଡ଼ାମ, ମାଙ୍କୁ କେମିତି ଆରାଧନା କରୁଛନ୍ତି?
ମାଙ୍କୁ ଭକ୍ତିର ସହିତ ଆରାଧନା କରୁଛୁ, କେମିତି ଧନ ଧାନ୍ୟରେ ପୁରି ଉଠିବ ଘର, ତ ସେଥିପାଇଁ କି ମାଙ୍କ ପାଖକୁ ଆସିଛୁ ଗୁହାରି ଜଣାଇବା ପାଇଁ କି।
ସମସ୍ତଙ୍କର ଗୋଟିଏ କାମନା ଥାଏ, ଧନ ସମ୍ପତ୍ତି କେମିତି ମିଳିବ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି, କେମିତି ପୂଜା କରୁଛନ୍ତି?
ମୁଁ ଲକ୍ଷ୍ମୀ ସାଗରରୁ ଆସିଛି, ଏখানে ଏବେ ଆସିଛି, ପୂଜା କରି।
ନିର୍ଦ୍ଦିଷ୍ଟ ଭାବରେ ମାଙ୍କର ପୂଜାର୍ଚ୍ଚନାର ବିଧି ଆପଣମାନେ ଦେଖିପାରୁଛନ୍ତି। ପୁଷ୍ପାଞ୍ଜଳିର ଏ ସମୟ ଚାଲିଛି ଏବଂ ଯେଉଁ ଆୟୋଜନ କଥା କୁହାଯାଉଛି, ନନା, ଗୋଟିଏ କଥା କୁହାଯାଏ, ମାଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ ଥାଏ 9 ଦିନ ଚାଲେ, କେଉଁଠି 7 ଦିନ ଚାଲୁଛି। ଏଇ ସମୟ ଭିତରେ ଘରେ ଲୋକେ କେମିତି ପୂଜା କରିବେ? ଏ ତ ମେଢ଼ର କଥା।
ଆଜ୍ଞା, ପ୍ରତ୍ୟହ ମାଆଙ୍କୁ ଆମେ ଯେତେବେଳେ ଆରାଧନା କରୁଛେ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, କାୟ ମନ ବାକ୍ୟରେ ଆରାଧନା କରିବା ନିହାତି ଆବଶ୍ୟକତା ରହିଛି। ପ୍ରଥମତଃ ଆମେ କ'ଣ କରିବା? ଶୁଦ୍ଧ ବସ୍ତ୍ର ବା ଶୁଭ୍ର ବସ୍ତ୍ର ବା ଗୋଲାପୀ ବସ୍ତ୍ର ମଧ୍ୟ ଆପଣ ଯେଉଁ ପୂର୍ବରୁ କହୁଥିଲେ, ୟାକୁ ଆମେ ପରିଧାନ କରି ମାଆଙ୍କୁ ଆରାଧନା କଲେ ମା ସନ୍ତୁଷ୍ଟି ଲାଭ କରିଥାନ୍ତି। ମା ହେଉଛନ୍ତି ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ। ତେଣୁ ଆମେ ପ୍ରତ୍ୟହ ଶ୍ରଦ୍ଧାର ସହିତ ମାଆଙ୍କୁ ପୂଜା ପାଠ କଲେ, ଧୂପ, ଦୀପ, ଚନ୍ଦନ, ଆସନ, ପାଦାସନ ଆଦି ପୂଜା ଉପଚାର ଦେଇ ମାଆଙ୍କୁ ଆମେ ଆରାଧନା କଲେ ମାଆଙ୍କର ଅଶେଷ କୃପା, ଅଶେଷ କରୁଣା ମଧ୍ୟ ଆମକୁ ପ୍ରାପ୍ତି ହୋଇଥାଏ।
ଆଉ କୌଣସି ଭଜନ ବା କୌଣସି ଶ୍ଲୋକ ରହିଛି କି ମାଙ୍କ ଉଦ୍ଦେଶ୍ୟରେ?
ମାଆଙ୍କ ଉଦ୍ଦେଶ୍ୟରେ ଅତ୍ୟନ୍ତ ପ୍ରିୟ ବା ମାଆଙ୍କର ଅତି ପ୍ରିୟ ଯେଉଁଟା କହନ୍ତି, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ହେଉଛି ମାଆଙ୍କର ଅତି ପ୍ରିୟ ମନ୍ତ୍ର ବା ଅତି ବୀଜ ମନ୍ତ୍ର ମଧ୍ୟ ଅଛି। ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ଦେବେ। ସାଧାରଣତଃ ଇଏ ହେଉଛନ୍ତି ମାଆଙ୍କର ବୀଜ ମନ୍ତ୍ର। ତ ମୁଁ ପୂର୍ବରୁ କହିଲି, ଯେଉଁଟା ଅତ୍ୟନ୍ତ ମାଆଙ୍କର ପ୍ରସନ୍ନର ମନ୍ତ୍ର ହେଉଛନ୍ତି ନମସ୍ତେସ୍ତୁ ମହାମାୟ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏଇଟା ସାଧାରଣତଃ ପ୍ରତ୍ୟହ ମାର୍ଗଶିର ମାସ ଗୁରୁବାର ସମସ୍ତ ନାରୀମାନେ ଏହି ମନ୍ତ୍ର ଦ୍ୱାରା ମାଆଙ୍କୁ ଆବାହନ କରିଥାନ୍ତି ବା ଆରାଧନା କରିଥାନ୍ତି ବା ପୂଜା ପାଠ ମଧ୍ୟ କରିଥାନ୍ତି।
ପୂଜା ପାଠ ଭିତରେ ଆମେ ଦେଖୁଛୁ ଯେ ଯେଉଁ ପ୍ରକାର କଳସ ଶୋଭାଯାତ୍ରା ହୁଏ ଏବଂ କଳସ ଯାତ୍ରା ସହିତ ମଧ୍ୟରାତ୍ର ପରେ କାହିଁକି ପୂଜା ଆରମ୍ଭ କରାଯାଏ?
ନା, ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ନୀତି ନିୟମ ଚାଲିଛି। ଆମର ଏଠି ପୂଜା ଆବାହନ କାଳରୁ ରାତି 12ଟା ପରେ ଆରମ୍ଭ ପୂଜା ହୁଏ ଏଠି।
କ'ଣ ସବୁ ତା ପୂର୍ବରୁ ପ୍ରସ୍ତୁତି କରିଥାନ୍ତି?
ସନ୍ଧ୍ୟାବେଳୁ ଆସି କଳସ ଯାତ୍ରା ହେବ, ଯାତ୍ରା ପରେ ଏଠି ଆସିକି ପୂଜା ଅର୍ଚ୍ଚନା ହେବ, ଇଏ କରାହେଇକି ପୂଜା ଆରମ୍ଭ ଏଠି ହୁଏ।
ଆପଣମାନେ ମଧ୍ୟ ଆସିଛନ୍ତି, କେମିତି ଦେଖନ୍ତି ଯେତେବେଳେ ଧନ ସମ୍ପତ୍ତି ପାରିବାରିକ ଜୀବନ କଥା ମଧ୍ୟ ଯୋଡ଼ି ହୋଇ ରହିଥାଏ, ପାରିବାରିକ ଜୀବନରେ ମାଙ୍କ ଅନୁଭୂତି କିଛି ରହିଛି?
ମାଆଙ୍କର 29ତମ ଏ ବର୍ଷ ପୂଜା ଲକ୍ଷ୍ମୀ ସାଗରରେ ଗ୍ରାମବାସୀଙ୍କୁ ନେଇକି ପୂଜା, ବଡ଼ ଭାଇଙ୍କୁ ନେଇକି ପୂଜା ଆମର ହେଉଛି।
ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଅନୁଭୂତିର କଥା ଆସେ, ଅନୁଭବର କଥା ଆସେ, ଭାବ ଏବଂ ଆବେଗ ମଧ୍ୟ ଠାକୁରଙ୍କ ସହିତ ଯୋଡ଼ି ହୋଇ ରହିଥାଏ। ମୁଁ ପୁଣି ଥରେ ସେଇ ଚିତ୍ର ସହିତ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ହରିବୋଲ ହୁରୁହୁଳିର ନାରା ମଧ୍ୟ ଶୁଭୁଛି ଏବଂ ଏହାରି ଭିତରେ ଭକ୍ତଙ୍କ ଭିତରେ ହୁଳହୁଳିର ଯେଉଁ ଶବ୍ଦ, ଇଏ ଶବ୍ଦ ସହିତ ମାଙ୍କର ପୂଜାର୍ଚ୍ଚନା, ମାଙ୍କର ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ। ଆଉ ଗୋଟିଏ ବଡ଼ ଦିଗ ମଧ୍ୟ ଗଜଲକ୍ଷ୍ମୀ ପୂଜା ସହିତ ଯୋଡ଼ି ହୋଇ ରହିଥାଏ। ଅନେକ ବିଶ୍ୱାସ କରନ୍ତି ଯେ ସୁଖ ସମୃଦ୍ଧି ସହିତ ଉନ୍ନତି ଆସିଥାଏ, ଅନେକଙ୍କ ଆଶା ଏବଂ ଆକାଂକ୍ଷା ପୂର୍ଣ୍ଣ ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏ ବିଶ୍ୱାସ ମଧ୍ୟ ପରବର୍ତ୍ତୀ ସମୟରେ ପୂଜାବିଧି ସହିତ ଯୋଡ଼ି ହୋଇ ରହିଛି। ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ପୁଷ୍ପାଞ୍ଜଳିର ଏ ମୁହୂର୍ତ୍ତ, ଆଳତିର ମୁହୂର୍ତ୍ତ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ କେମିତି ରହିଛି ଭକ୍ତି ଭାବନା, ତାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ସ୍ୱତନ୍ତ୍ର ଆୟୋଜନର କଥା ଯେତେବେଳେ ଆସୁଛି, ଢେଙ୍କାନାଳ ସହରରେ 9 ଦିନ ଧରି ଏହି ପୁରା ପୂଜା ପ୍ରକ୍ରିୟା ଚାଲିବ ଏବଂ ଆଳତି ମଧ୍ୟ ବର୍ତ୍ତମାନ ସମୟରେ ଶେଷ ହୋଇଛି। ସଞ୍ଜ ଆଳତି ସହିତ ଆପଣମାନେ ଶୁଣୁଥିଲେ ପୂଜକମାନଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ରହିଥିଲା, କେମିତି ପୂଜାର୍ଚ୍ଚନା କରନ୍ତି। ମାଙ୍କର ଆଳତି ସମୟରେ କ'ଣ ସବୁ ମନ୍ତ୍ର ଉଚ୍ଚାରଣ କରାଯାଇଥାଏ?
ଆଳତି ସମୟରେ ଆଳତିଟା ବୋଲାଯାଏ ମାଙ୍କର ଆଳତିଟା ବୋଲା ହେଲେ ମା ଭାରି ଖୁସି ହୁଅନ୍ତି।
କ'ଣ ମନ୍ତ୍ରରୁ ଦୁଇ ପଦ ବା ଶ୍ଲୋକରୁ ଦୁଇ ପଦ ମାଙ୍କ ଉଦ୍ଦେଶ୍ୟରେ?
ସେବନ୍ତୀ କାବ କୁଳଚମ୍ପକ ପାଟ ଲାବିଜେଇ ପୂର୍ଣ୍ଣାଙ୍ଗ ଜାତି କରବୀର ରସାଳ ପୁଷ୍ପେଇ ବିଲ୍ୱ ପ୍ରବାଳ କୁସୁମେଇ ରତିମାଳତୀ ଭି ତ୍ୱଂ ପୂଜୟାମି ଜଗଦୀଶ୍ୱରୀ ମେ ପ୍ରସିଦ୍ଧ।
ବର୍ତ୍ତମାନ ସମୟରେ ମାଙ୍କର ପୂଜାର୍ଚ୍ଚନା ନେଇ ଆମେ ଅନେକ ଆଲୋଚନା କଲେ ଏବଂ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଥିଲା, ଭକ୍ତଙ୍କ ଭିତରେ ଉତ୍ସାହ, ଶ୍ରଦ୍ଧାଳୁଙ୍କ ଭିତରେ ଭକ୍ତିର ଭାବନା ଏବଂ ସମର୍ପଣର ଆଶା ଭିତରେ ସମସ୍ତେ ମାଙ୍କର ପୂଜାର୍ଚ୍ଚନା କେମିତି କରନ୍ତି, କ'ଣ ମନ୍ତ୍ର ରହିଛି ସେ ବିଷୟରେ ମଧ୍ୟ ଜାଣିଲେ।